ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ କାଳ ଆଲୋଚନା ହୋଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଥାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ଏବେ 6ଟି ପଦ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ସହ ସମ୍ପ୍ରସାରଣ ମଧ୍ୟ ହୋଇପାରେ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ନୂଆ ନୂଆ ଚେହେରା। କିଛି ପୁରୁଣା ମନ୍ତ୍ରୀଙ୍କର ବିଭାଗ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନ ଯାଇଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି। ଏହି ସମୟରେ ରାଜ୍ୟପାଳଙ୍କୁ ଭେଟିବା ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଯେ କ'ଣ ହେଇଥାଇପାରେ। ଆଲୋଚନାର ଶୀର୍ଷରେ ରହିଛି ପ୍ରଥମ ପଏଣ୍ଟ ଯାହା ରହିଛି ଯେ ରାଜଭବନକୁ ଯିବା ପଛରେ ଗୋଟିଏ ମୁଖ୍ୟ କାରଣ ହେଇପାରେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କୁହାଯାଉଛି ଖୁବ୍ କମ୍ ଦିନ ମଧ୍ୟରେ ନିଷ୍ପତ୍ତି ଆସିଯାଇପାରେ। ସେଇଥିପାଇଁ ଏ ଘଟଣା ବିଷୟରେ ଆଲୋଚନା କରିବା ପାଇଁ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, କେଉଁ ତାରିଖରେ ହେବ, କେମିତି ହେବ, କେଉଁ ପ୍ରକାରରେ ହେବ, ସେ ସମ୍ବନ୍ଧରେ ରାଜ୍ୟପାଳଙ୍କ ନିକଟରେ ନିଜର କଥା ରଖିଥାଇପାରନ୍ତି ମୁଖ୍ୟମନ୍ତ୍ରୀ। ଏ ପ୍ରକାରର ଆଲୋଚନା ମଧ୍ୟ ତେଜିଛି। ସବୁଠାରୁ ବଡ଼ କଥା ହେଉଛି ଯେ କେଉଁ ମନ୍ତ୍ରୀ କେଉଁ ପଦକୁ ଯିବେ, ତାଙ୍କର ପଦରେ କିଛି ପରିବର୍ତ୍ତନ ହେବ କି, ଅଦଳ ବଦଳ ହେବ କି, କିଛି ନୂଆ ଚେହେରାଙ୍କୁ ଏଥିରେ ସ୍ଥାନ ଦିଆଯାଇପାରେ କି। ତା ସହିତ ଆଲୋଚନା ଆହୁରି ମଧ୍ୟ ହେଉଛି ଯେ କିଛି ଜଣ ମନ୍ତ୍ରୀ ପଦରୁ ବାଦ ମଧ୍ୟ ପଡ଼ିପାରନ୍ତି। ଏହାରି ମଧ୍ୟରେ ଏ ଭିଜୁଆଲ ଗୁରୁତ୍ୱ ବହନ କରୁଛି ଯେ ଏହି ସମୟରେ ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟିବା ପରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ କମ୍ ଦିନ ମଧ୍ୟରେ ହେଇପାରେ। ତେବେ ପ୍ରଥମେ ଯେଉଁ ଆଲୋଚନା କରାଯାଉଛି ଭେଟଘାଟକୁ ନେଇ ବଡ଼ ଚର୍ଚ୍ଚା କରାଯାଉଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ବିଶୃଙ୍ଖଳାକୁ ନେଇ ଆଲୋଚନା ହେଇପାରେ ଏବଂ ଆଇନ ଶୃଙ୍ଖଳା ସ୍ଥିତି ନେଇ ମଧ୍ୟ ଆଲୋଚନା କରିପାରନ୍ତି। ଯେଉଁ ସୂଚନା ଆପଣଙ୍କ ନିକଟରେ ଆମେ ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଏହାର ମଧ୍ୟରେ ରାଜ୍ୟରେ ଦୁଇ ଦୁଇଟି ଘଟଣା ଘଟିଯାଇଛି। ଏଫଏମ୍ କଲେଜର ଘଟଣା ମଧ୍ୟ ଆପଣଙ୍କର ମନେ ରହିଛି ଯେ କେମିତି ଜଣେ ପୀଡ଼ିତା ନିଜ ଦେହକୁ ସେହି ସ୍ଥାନରେ ଜାଳି ଦେଇଥିଲେ, ଆତ୍ମାହୁତି ଦେଇଥିଲେ। ତା ସହିତ ବଳଙ୍ଗାରେ ମଧ୍ୟ ସମାନ ପ୍ରକାରର ଏକ ଘଟଣା ଘଟିଛି। ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଇପାରେ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ବୋଲି ବିରୋଧୀମାନେ କହୁଥିବା ବେଳେ ଏହି ସମୟରେ କୁହାଯାଇପାରେ ଯେ ଏହାକୁ ନେଇକରି ମଧ୍ୟ କିଛି ଗୋଟିଏ ବଡ଼ ଆଲୋଚନା କରିପାରିଥାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟପାଳ ଯିଏ ରହିଛନ୍ତି, ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ରହିଛି। ଅଧିକ ଆଲୋଚନା ପାଇଁ ଅଜେଶ ରହିଛନ୍ତି। ଅଜେଶ, କ'ଣ ସବିଶେଷ ସୂଚନା ଆସୁଛି?
ଘଣ୍ଟାରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଭିତରେ ଆଲୋଚନା ହୋଇଛି, କିନ୍ତୁ ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ଆଲୋଚନା ହୋଇଛି ତାର ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ ସତ, କିନ୍ତୁ କୁହାହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଏ ସଂକ୍ରାନ୍ତରେ ହୁଏତ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ସମୟ ମାଗିଥାଇପାରନ୍ତି। କାରଣ ପୂର୍ବରୁ ଏ ସଂକ୍ରାନ୍ତରେ ଏକ ନିଷ୍ପତ୍ତି ମଧ୍ୟ ଚୂଡ଼ାନ୍ତ ସରିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଆଉ ନୂଆ ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ନେଲେ। ଏ ତମାମ ପ୍ରକ୍ରିୟା ସରିଲା ପରେ କୁହାହେଉଛି ମନ୍ତ୍ରିମଣ୍ଡଳର ରୂପରେଖ ମଧ୍ୟ ପ୍ରସ୍ତୁତ ସରିଛି ଆଉ ଏ ସଂକ୍ରାନ୍ତରେ ହୁଏତ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟି ସମୟ ମାଗିଥାଇପାରନ୍ତି ବୋଲି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। କାରଣ ମନ୍ତ୍ରିମଣ୍ଡଳ ଯେତେବେଳେ 6 ପଦ ଖାଲି ପଡ଼ିଛି, ଅନେକ ବିଭାଗକୁ ନେଇ ବର୍ତ୍ତମାନ ଦେଖିବେ ବିଭାଗର କାର୍ଯ୍ୟକାରିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ବିରୋଧୀମାନେ ମଧ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ନେଇ ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ପରେ ଯେତେବେଳେ କୁହାଯାଉଛି ବିଧାନସଭା ହେବ, ତା ପୂର୍ବରୁ ହୁଏତ ଗୋଟେ ନୂଆ ରୂପରେ ବା ନ୍ୟୁ ଲୁକ୍ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସିପାରନ୍ତି, ବିଧାନସଭାକୁ ମଧ୍ୟ ଆସିପାରନ୍ତି। ଏ ତମାମ ଚର୍ଚ୍ଚା ଭିତରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହିତ 1 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଛନ୍ତି, କୁହାଯାଉଛି ଏ ତମାମ ପ୍ରସଙ୍ଗରେ ଗୋଟେ ଆଲୋଚନା ହୋଇଛି ଏବଂ ସମୟ ମାଗିଥାଇପାରନ୍ତି ବୋଲି ମଧ୍ୟ ଗୋଟେ ପାୱାର କରିଡର ଏବେ ଚର୍ଚ୍ଚା। ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ ସେ ପର୍ଯ୍ୟନ୍ତ କୁହାଯାଇପାରିବ ଏବଂ ଯାହା ମଧ୍ୟ ଏକଥା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ହୁଏତ ମୁଖ୍ୟମନ୍ତ୍ରୀ ସମୟ ମାଗିଥାଇପାରନ୍ତି। ଦ୍ୱିତୀୟତଃ ଆପଣ ଦେଖନ୍ତୁ ଯେଉଁ କଥା କହୁଥିଲେ କି ଯେତେବେଳେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ସ୍ଥିତିକୁ ନେଇ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ମଧ୍ୟ ଘେରୁଛି, ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲା, ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲା। ସେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣା ହେଉ କିମ୍ବା ବଳଙ୍ଗା ନାବାଳିକାଙ୍କ ପୋଡ଼ି ଉଦ୍ୟମ ଘଟଣା ହେଉ, ଏ ତମାମ ଘଟଣାରେ ଯେତେବେଳେ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି, ହୁଏତ ସେ ପ୍ରସଙ୍ଗରେ ମଧ୍ୟ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଅବଗତ କରିଥାଇପାରନ୍ତି।
ଓକେ ଓକେ, ନିହାତି ଭାବରେ ଅଜେଶ, କିଛି ଗୋଟିଏ ବଡ଼ ଆଲୋଚନା ହେଇଥାଇପାରେ ଏବଂ ଖୁବ କମ ଦିନ ମଧ୍ୟରେ ରାଜ୍ୟବାସୀ କିଛି ଗୋଟିଏ ବଡ଼ ଖବର ପାଇପାରନ୍ତି ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ଗୋଟିଏ ବଡ଼ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସାର୍ ସେମିତି କିଛି ଉଦ୍ଦେଶ୍ୟ ରଖି କହିଛନ୍ତି ବୋଲି ମତେ ଲାଗିଲାନି, କିଛି ଏମିତି କହିଥିଲେ କି ପୀଡ଼ିତା ଛାତ୍ରୀ? ଏହି ପ୍ରଶ୍ନ ଏବେ ସୃଷ୍ଟି କରିଛି ବାଲେଶ୍ୱର ଏଫଏମ୍ କଲେଜ ଘଟଣାରେ ବଡ଼ ଟ୍ୱିଷ୍ଟ। ଆଇସିସି ଆଗରେ ପ୍ରକୃତରେ କଣ କହିଥିଲେ ପୀଡ଼ିତା? କାରଣ ଆଇସିସି ରିପୋର୍ଟରେ ଯେଉଁ ତଥ୍ୟ ଆସିଛି ତାକୁ ନେଇ ଏବେ ନାନା କଥା ସନ୍ଦେହ କରାଯାଉଛି। ବାସ୍ତବରେ ରିପୋର୍ଟରେ ପୀଡ଼ିତାଙ୍କୁ ଉଦ୍ଧୃତ କରି ଯାହା ଲେଖାଯାଇଛି ତାକୁ ନେଇ ଏହି ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୁକ୍ତ ସମୀର ସାହୁ ପୀଡ଼ିତା ଛାତ୍ରୀଙ୍କୁ ଫେଭର ମାଗିଥିବା କଥା ଉପରେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ଏହା ସତ୍ତ୍ୱେ ଏହି ଘଟଣା ପରେ ବି ପୀଡ଼ିତା କିଭଳି ସମୀର ସାର୍ଙ୍କ ପାଖକୁ ନୋଟ୍ସ ପାଇଁ ଯାଇଥିଲେ ବୋଲି ପଚରା ଯାଇଥିଲା, ଛାତ୍ରୀ ଦେଇଥିବା ଉତ୍ତରକୁ ସେଠାରେ କୋଟ୍ ଅନକୋଟ୍ ବା ଉଦ୍ଧୃତି ଆକାରରେ ଲେଖାଯାଇଛି। କୁଆଡ଼େ ଛାତ୍ରୀ ଜଣଙ୍କ ଆଇସିସି ଆଗରେ ସେତେବେଳେ କହିଥିଲେ, ସାର୍ ସେମିତି କିଛି ଉଦ୍ଦେଶ୍ୟ ରଖି ମତେ ସେ କଥା କହିନଥିଲେ। ଏହାକୁ ନେଇ ଏବେ ସନ୍ଦେହ ବଢିଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠିଛି ଦର୍ଶକ ବନ୍ଧୁ। କାରଣ ଯେଉଁ ସମୟରେ ଆଲୋଚନା ହେଉଛି ଯେ ଆଇସିସି ରିପୋର୍ଟରେ ସତରେ କଣ ଲେଖାଯାଇଥିଲା, ଆଇସିସି ରିପୋର୍ଟରେ ଯାହା ଲେଖାଯାଇଛି ତାହା ଆଶ୍ଚର୍ଯ୍ୟ କରିଦେଇଛି ରାଜ୍ୟବାସୀଙ୍କୁ। କାରଣ ଆଇସିସି ରିପୋର୍ଟରେ ଲେଖାଯାଇଛି ଯେ ଯେତେବେଳେ ପୀଡ଼ିତା ଜଣଙ୍କୁ ପଚରା ଯାଇଥିଲା ଯେ ସତରେ କଣ ସାର୍ ଫେଭର ମାଗିଥିଲେ କି, ପରବର୍ତ୍ତୀ ସମୟରେ ତୁମେ ସାର୍ଙ୍କ ପାଖକୁ କେମିତି ଗଲ ନୋଟ୍ସ ନେଇକିରି, ଏହି ସମୟରେ କୁଆଡେ ପୀଡ଼ିତା କହିଥିଲେ ଯେ ତାଙ୍କ କଥାଟି ମତେ ନେଗେଟିଭ ଲାଗିନଥିଲା। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ରିପୋର୍ଟରେ ଯୋଉ କଥା ଲେଖାଯାଇଛି ସମୀର ସାର୍ଙ୍କୁ ଘଣ୍ଟ ଘୋଡେଇବା ପାଇଁ ଏ ପ୍ରକାର ରିପୋର୍ଟ ଲେଖାଯାଇଥିଲା କି, ପ୍ରିନ୍ସିପାଲଙ୍କ ଚାପରେ ଏ ପ୍ରକାର କାର୍ଯ୍ୟ କରାଯାଇଥିଲା କି, ତାକୁ ନେଇ ମଧ୍ୟ ଅନେକ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଦର୍ଶକ ବନ୍ଧୁ। ଏହି ସମୟରେ ଏହି ରିପୋର୍ଟଟି ଯେତେବେଳେ ଜନତାଙ୍କ ପାଖକୁ ଯାଇଛି ସେହି ସମୟରେ ଜନତାଙ୍କ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। 6 ମାସ ତଳେ କଲେଜ ଖେଳ ପଡ଼ିଆ ପାଖରେ କଣ ଘଟିଥିଲା? ସମୀର ସାର୍ଙ୍କ ସହିତ ଦେଖା ହେବା ବେଳେ ପୀଡ଼ିତାଙ୍କୁ ସାର୍ ତାର ପାଠ କଥା ପଚାରି ତାଙ୍କୁ ଫେଭର ଦେବା ପାଇଁ କହିଥିଲେ କି? ଫେଭରର ଅର୍ଥ ପଚାରିବାରୁ ସାର୍ କହିଥିଲେ, ତୁ କଣ ଏତେ ଛୋଟ ପିଲା, ଏହାର ଅର୍ଥ ବୁଝିପାରୁନୁ, ମତେ ଖୋଲି କହିବା ପାଇଁ ପଡିବ। ଏହାପରେ ପୀଡ଼ିତାଙ୍କୁ ବିଳମ୍ବରେ ଆସିଥିବାରୁ ଶ୍ରେଣୀକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ ସମୀର ସାର୍। ଛିଡ଼ା କରାଇ 6 ବର୍ଷ ରଖିବେ ବୋଲି ଭର୍ତ୍ସନା କରିଥିଲେ, ଯାହାକି ତାକୁ ମାନସିକ ଯନ୍ତ୍ରଣା ଦେଇଥିଲା। ଏନେଇ ସାର୍ଙ୍କ ନାଁରେ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ପୀଡ଼ିତା। ଏହାପରେ ଆଭ୍ୟନ୍ତରୀଣ ତଦନ୍ତ କମିଟି ବା ଆଇସିସି ଗଠନ କରିଥିଲେ କଲେଜ ଅଧ୍ୟକ୍ଷ। ଏହି କମିଟି ଯେଉଁ ରିପୋର୍ଟ ଦେଇଛି ତାହା ସମ୍ପୂର୍ଣ୍ଣ ମାମଲାକୁ ଗୋଳମାଳିଆ କରିଦେଇଛି। ଏବେ ନଜର ପକେଇବା ସେଇ ଆଭ୍ୟନ୍ତରୀଣ କମିଟି ରିପୋର୍ଟ ଉପରେ। ଏ ସେଇ ରିପୋର୍ଟ ଯେଉଁ ରିପୋର୍ଟରେ ଅଭିଯୁକ୍ତ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି ଆଉ ପୀଡ଼ିତାଙ୍କ ବିପକ୍ଷରେ ଯାଇଛି ଆଇସିସି ରିପୋର୍ଟ। ପୀଡ଼ିତାଙ୍କୁ ସାର୍ ଫେଭର ମାଗିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଦର୍ଶାଯାଇଛି। ଫେଭର ଅଭିଯୋଗ ଆଣିବା ପରେ ମଧ୍ୟ ସେ ବିଭାଗୀୟ ମୁଖ୍ୟଙ୍କ କକ୍ଷକୁ ପାଠ ପଢ଼ାର ଡାଉଟ୍ କ୍ଲିୟର ପାଇଁ ଯାଉଥିଲେ। ଏହି ସମୟରେ ସେ ଆଦୌ ଅସୁରକ୍ଷିତ ମନେ କରି ନଥିଲେ ବୋଲି କମିଟି ଆଗରେ କହିଥିଲେ ପୀଡ଼ିତା, ଯାହା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଯଦି ଫେଭର ଅଭିଯୋଗ ଭିତ୍ତିହୀନ, ତାହେଲେ ପୀଡ଼ିତା ଏଭଳି ଚରମ ପଦକ୍ଷେପ ନେଲେ କାହିଁକି, ସେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେଉଁ କଥାଟି ଲେଖାଯାଇଛି, ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ରିପୋର୍ଟ ଦେଲା ପରେ ଆମେ ସାର୍ଙ୍କୁ କହିଥିଲୁ, ସାର୍ ହେଡ଼ସିପ୍ ତାର ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ସେଠି ବି ଲେଖିଥିଲୁ, ଆଉ ଗୋଟେ ସେପାରେଟ୍ କାଗଜରେ ବି ଲେଖିଦେଇଥିଲୁ, ସେ ସେଲ୍ଫ ଫାଇନାନ୍ସ କୋର୍ସ ସେଠି ପ୍ରୋବ୍ଲେମ୍ ହେଉଛି, ହେଡ଼୍ ପ୍ରୋବ୍ଲେମ୍ କରୁଛନ୍ତି, ହେଡ଼୍କୁ ଚେଞ୍ଜ କରିଦିଅନ୍ତୁ। ତାପରେ ବି ମୁଁ ବାର ବାର ସାର୍ଙ୍କୁ ବହୁତ କହିଛି, ସାର୍ ଇମିଡ଼ିଏଟଲି ସେ ହେଡ଼ସିପ୍ ତାର ନେଇଯାଆନ୍ତୁ, କାରଣ ସେ ପିଲା ତାର ବ୍ୟବହାର ଆଦୌ ଭଲ ନୁହେଁ, ପିଲାମାନେ ବହୁତ ଏଫେକ୍ଟେଡ଼। ଆଉ ଆମେ ଯେଉଁ 60 ଜଣ ପିଲାଙ୍କୁ ଡାକିକି ପଚାରିଲୁ, ସବୁ ପିଲା କହିଲେ ହଁ ମ୍ୟାଡ଼ାମ୍, ଆମକୁ ସାର୍ ସବୁବେଳେ ଠିଆ କରନ୍ତି, ଯଦି ଲେଟ୍ ହେଇଛି ଆମକୁ ଛିଡ଼ା କରନ୍ତି।
ଆଇସିସି ରିପୋର୍ଟ କିଛି ଭୁଲ ନାହିଁ, ଏକଦମ ଠିକ ଦିଆହେଇଛି। କାରଣ ଆମେ ଯାହା ପାଇଲୁ ସେୟା ଲେଖିକି ଦେଇଛୁ, ଭୁଲ କିଛି ବି ନାହିଁ। ଆମେ ଯାହା ରିଟର୍ନ ଷ୍ଟେଟମେଣ୍ଟ ପାଇଲୁ ସେଇ ଅନୁସାରେ ରିପୋର୍ଟ ବନା ହେଇଛି। ଅଭିଯୋଗ ହେଇପାରେ, ବାହାରେ ଲୋକ ବିଭିନ୍ନ କଥା କହିବେ ନା, କିଛି ତଥ୍ୟ ଭୁଲ ନାହିଁ, ଆମେ ଯାହା ପାଇଲୁ ସେୟା ଲେଖିଦେଇଛୁ। ସେଇ ବିଷୟରେ ସେ ଡିଜି ସାର୍ ଆସିଲେ ପଚାରିଲେ, ଆଉ କଣ ଏଇଆ ତ ନା ତଥ୍ୟ ଆଉ କିଛି ନାହିଁ। ନା, କିଛି ମାଗିନାହାନ୍ତି। ସେଇ ଜିନିଷ ଗୁଡାକୁ ସେ ଆଲୋଚନା କଲେ, କଣ କଣ ହେଇଛି ଘଟଣା, କଣ ସେ ପ୍ରକୃତ ଘଟଣାଟା ଜାଣିଲେ, କଣ ହେଇଛି କଣ ନାହିଁ ସବୁ।
ଆଇସିସି ରିପୋର୍ଟରେ ଯେଉଁ କଥା କୁହାଯାଇଛି ଯେ ପୀଡ଼ିତା ଯାହା କହିଛନ୍ତି ତାଙ୍କୁ କୋଟ୍ ଅନକୋଟ୍ ଦିଆଯାଇଛି, ଯଦି ସେ କଥା ସତ ହୋଇଥାଏ ତାହେଲେ ପ୍ରକୃତରେ ସେ ସତ କି ନାହିଁ ତାକୁ ସନ୍ଦେହ ହୋଇଛି। କାରଣ ମିନତୀ ମ୍ୟାଡ଼ାମ ଯାହା କହିଲେ ଯେ ରିପୋର୍ଟରେ ଉଦ୍ଧୃତ ହୋଇଥିବା ପୀଡ଼ିତାଙ୍କ କଥା ପ୍ରକୃତରେ ସତ ନା ମିଛ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। କାରଣ ପୀଡ଼ିତା ଗଣମାଧ୍ୟମ ଆଗରେ ଅଲଗା କଥା କହିଥିଲେ ଏବଂ ବର୍ତ୍ତମାନ ଆଇସିସି ରିପୋର୍ଟରେ ଅଲଗା କଥା ବାହାରୁଛି। ତେଣୁ ପୀଡ଼ିତାଙ୍କ କଥାକୁ ଯାହା କୋଟ୍ ଅନକୋଟ୍ କରାଯାଇଛି ତାହା ସତ କି ମିଛ ସେ ନେଇ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଏମିତି ପ୍ରକୃତରେ କମିଟି ସଦସ୍ୟମାନେ ପୀଡ଼ିତାଙ୍କ କଥାକୁ ଭୁଲ ଭାବେ ଦର୍ଶାଇଛନ୍ତି କି, ଜାଣି ଶୁଣିକରି ଭୁଲ ଭାବେ ଦର୍ଶାଇଥିବା କଥା ନେଇକି ମଧ୍ୟ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ସେଭଳି ଭାବରେ ଏଚଓଡି ସମୀର ସାହୁ, ଯିଏକି ଘଟଣାର ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କୁ ବଞ୍ଚେଇବା ପାଇଁ ଏଭଳି ରିପୋର୍ଟ ପ୍ରସ୍ତୁତ କରାଯାଇନି ତ? ଏଇ ତିନିଟା ବଡ଼ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି। ଏବଂ ଯାହା ଏଇ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, କାରଣ ପୀଡ଼ିତାଙ୍କ କଥା ଏବଂ ଆଇସିସି ରିପୋର୍ଟରେ ଯେଉଁ କଥା ତାଙ୍କୁ କୋଟ୍ ଅନକୋଟ୍ କରି ଲେଖାଯାଇଛି, ତେଣୁ ଦୁଇଟା କଥାରେ ଟିକେ ଭିନ୍ନତା ଆସୁଥିବା କାରଣରୁ ଏ କଥା ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଉଛି ଯେ ବାସ୍ତବରେ ଏ ରିପୋର୍ଟରେ ଯାହା ରହିଛି ତାହା ସତ ନା ସତ ନୁହେଁ, ଜାଣିଶୁଣି ଏମିତି ରିପୋର୍ଟ କରାଯାଇଛି, ସମୀର ସାହୁଙ୍କୁ ବଞ୍ଚାଇବା ପାଇଁ ଏମିତି ରିପୋର୍ଟ କରାଯାଇନି ତ, ଏ ପ୍ରକାର ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ନୂଆ ମୋଡ଼ ଆସିଛି। ପରିବାର ଲୋକଙ୍କର ବୟାନ ଏହି ମାମଲାକୁ ନୂଆ ମୋଡ଼ ଦେଇଛି। ଘଟଣାସ୍ଥଳରୁ ଜବତ ହୋଇଥିବା ଚୁଡ଼ି ନାବାଳିକାଙ୍କର ନୁହେଁ ବୋଲି ତାଙ୍କ ଖୁଡ଼ି କହିଛନ୍ତି। ମିଳିଥିବା ଇୟରଫୋନ୍ ଓ ମୁଦି ମଧ୍ୟ ନାବାଳିକାର ନୁହେଁ ବୋଲି କହିଛନ୍ତି ପୀଡ଼ିତାଙ୍କ ଖୁଡ଼ି। ତେବେ ପୋଡ଼ି ଯାଇଥିବା ପୋଷାକ ଓ ଘଟଣାସ୍ଥଳରୁ ମିଳିଥିବା ଚପଲ ନାବାଳିକାଙ୍କର ବୋଲି ସେ ସ୍ୱୀକାର କରିଛନ୍ତି। ଯଦି ଏହି ଚୁଡ଼ି ଏବଂ ଇୟରଫୋନ୍ ପୀଡ଼ିତାଙ୍କର ନୁହେଁ, ତେବେ ଏହା କାହାର? ଘଟଣାସ୍ଥଳକୁ ଆସିଲା କେମିତି? ପୀଡ଼ିତାଙ୍କର ବୟାନ ଅନୁଯାୟୀ 3 ଜଣ ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇ ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ସେଇ ଦୁର୍ବୃତ୍ତମାନେ ଗଲେ କୁଆଡ଼େ? କେଉଁ ପଟରୁ ସେମାନେ ଆସିଥିଲେ? ଦିନ ଦୁଇ ପ୍ରହରରେ 3 ଜଣ ଦୁର୍ବୃତ୍ତ ଏତେ ବଡ଼ କାଣ୍ଡ ଘଟାଇ କେହି କେମିତି ତାର ଟେର ପାଇଲେ ନାହିଁ? ଏଥିରେ କୌଣସି ମହିଳାଙ୍କର ସମ୍ପୃକ୍ତି ରହିଛି କି? ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ପରିବାର ତରଫରୁ ବଡ଼ ବୟାନ ଆସିଛି, ମୁଦି ପୀଡ଼ିତାଙ୍କର ନୁହେଁ, ଇୟରଫୋନ୍ ପୀଡ଼ିତାଙ୍କର ନୁହେଁ ଏବଂ ଅନ୍ୟ ଯେଉଁ ଜିନିଷ ମିଳିଛି ତାହା ମଧ୍ୟ ପୀଡ଼ିତାଙ୍କର ନୁହେଁ, କେବଳ ପୋଷାକ ଏବଂ ଚପଲ ପୀଡ଼ିତାଙ୍କର ବୋଲି ପରିବାର ଲୋକ ସ୍ୱୀକାର କରିଛନ୍ତି। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଯୋଉ ଚୁଡ଼ି ମିଳିଥିଲା, ମୁଦି ମିଳିଥିଲା ଏବଂ ଗୋଟେ ଇୟରଫୋନ୍ ମିଳିଥିଲା, ସେ କ'ଣ ଆପଣଙ୍କ ଝିଅର ସବୁ?
ନା ନା ନା,
ଝିଅର ନୁହେଁ, ଚୁଡ଼ି ବି ନୁହେଁ?
ନା।
ଆଚ୍ଛା, ସେ ଡ୍ରେସ୍ ଯୋଉ କପଡ଼ା?
ସେ ଡ୍ରେସଟା ଆମ ଝିଅର।
ଆଚ୍ଛା, ଆପଣ ତାଙ୍କ ସାଙ୍ଗେ ଝିଅ ସାଙ୍ଗେ କଥା ହେଇଥିଲେ କି? ଆଉ ସେଇ ଦିନ ପରଠୁ କଥା ହେଇଥିଲେ ନା ନା?
ନା ନା।
ଆଚ୍ଛା, ତାର କୌଣସି କିଛି ଅଲଗା ସସ୍ପିସନ କିଛି ଆଉ କ'ଣ ଭାବୁଛନ୍ତି ଆପଣ କିଛି?
ନା ନା, ସେ ସେମିତି ପିଲା ନାହିଁ ତ ମୁଁ କହିବି କେମିତିଆ ନାହିଁ, ସେମିତିଆ ପିଲା ଅଛି, ତା କ'ଣ କାହା ସାଙ୍ଗରେ କିଛି ଥିଲା ସେମିତିଆ କିଛି ନାହିଁ, ସେ ଭଲ ପିଲା ଥିଲା।
କାହିଁକି ଏମିତି କିଏ କାହିଁ ପୋଡ଼ିବ?
କାହିଁକି ଏମିତିଆ କିଏ କଲା ଆମକୁ ତ ଜଣା ନାହିଁ, ଜଣା ପଡ଼ିଲେ।
ପୋଲିସ 3 ଦିନ ହେଇଗଲା ସେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି, ଯୋଉମାନେ ପୋଡ଼ିଲେ।
ଏ କଥା ଆମେ କହିପାରିବୁନି।
ପୀଡ଼ିତାଙ୍କର ପରିବାର ଲୋକ ଯାହା କହୁଛନ୍ତି ତାକୁ ଯଦି ଆମେ ବିଶ୍ୱାସ କରିବା ତାହେଲେ ଘଟଣାକୁ ନେଇକି ଅନେକ ସନ୍ଦେହ ବଢ଼ୁଛି। ଏଇଥିପାଇଁ ଯେ ଯେତେବେଳେ ଗୋଟେ କ୍ରାଇମ୍ ଘଟେ ତାହେଲେ ସେ ଘଟଣାସ୍ଥଳରୁ ମିଳିଥିବା ସବୁ ପ୍ରମାଣ ଆଉ ତଥ୍ୟ ଇଏ ହେଉଛି ସେ କ୍ରାଇମ୍ର ମୂଳ ପର୍ଯ୍ୟନ୍ତ ଯିବାରେ, ଅପରାଧୀକୁ ଧରିବାରେ ସାହାଯ୍ୟ ସହଯୋଗ କରିଥାଏ। ତେଣୁ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟିଛି, ବଳଙ୍ଗାରେ ଯେଉଁ ଘଟଣା ଘଟିଛି, ସେ ଘଟଣାରେ ପ୍ରମୁଖ 5ଟି ଏଠି ପ୍ରମାଣ ମିଳିଛି ଏବଂ ସେ ପ୍ରମୁଖ 5ଟି ପ୍ରମାଣ ହେଉଛି, ଗୋଟିଏ ହେଉଛି ଚୁଡ଼ି ଏବଂ ଗୋଟିଏ ହେଉଛି ମୁଦି ଏବଂ ଅନ୍ୟଟି ହେଉଛି ଚପଲ, ଆଉ ଗୋଟେ ହେଉଛି ଇୟରଫୋନ୍, ଆଉ ଗୋଟେ ହେଉଛି ଡ୍ରେସ୍। କିନ୍ତୁ ପରିବାର ଲୋକଙ୍କ କହିବା କଥା ଏ ଚୁଡ଼ିଟି ତାଙ୍କ ଝିଅର ନୁହେଁ, ଏ ମୁଦିଟି ତାଙ୍କ ଝିଅର ନୁହେଁ ଏବଂ ଏଇ ଯେଉଁ ଇୟରଫୋନ୍ଟି ତାଙ୍କ ଝିଅର ନୁହେଁ। ଅନ୍ୟପକ୍ଷରେ ବାକି ଦୁଇଟା ଯେଉଁ ପ୍ରମାଣ ରହୁଛି, ଚପଲକୁ ତାଙ୍କ ଝିଅର ବୋଲି କହିଛନ୍ତି ଏବଂ ଡ୍ରେସ୍ର ଯେଉଁ ଜଳି ଯାଇଥିବା ଅଂଶ ତାଙ୍କ ଝିଅର ବୋଲି କହିଛନ୍ତି। ଯଦି ତାଙ୍କ କଥାକୁ ବିଶ୍ୱାସ କରାଯାଏ ତାହେଲେ ସେ ଜାଗାକୁ ଚୁଡ଼ି ପିନ୍ଧା ଲୋକ ଅଲଗା କିଏ ଯାଇଥିଲେ କି, ଏ ପ୍ରଶ୍ନ ବି ଉଠୁଛି। ମୁଦି ପିନ୍ଧା ଲୋକ ଅଲଗା କିଏ ଯାଇଥିଲେ ସେ କଥା ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯେଉଁ ଇୟରଫୋନ୍, ଇଏ ଇୟରଫୋନ୍ଟେ କାହାର ଏବଂ ସେ ଇୟରଫୋନ୍ ଜରିଆରେ କିଏ କେହି କଥା ହେଇଥିଲେ କି, ଇଏ ବର୍ତ୍ତମାନ ବଡ଼ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ବାକି ଚପଲ ତାଙ୍କ ଝିଅର ଏବଂ ଡ୍ରେସ୍ ତାଙ୍କ ଝିଅର ବୋଲି କହିବାରୁ ଜଣାପଡ଼ୁଛି ଯେ ନିହାତି ଭାବରେ ପୀଡ଼ିତା ସେ ସ୍ଥାନରେ ଥିଲେ। ତେଣୁ ଇଏ ଗୋଟେ ଘଟଣାକୁ ନୂଆ ଦିଗ ଦେଉଛି, ନୂଆ ସନ୍ଦେହ ସୃଷ୍ଟି କରୁଛି ଏବଂ ଆଉ ଘଟଣାର ତଦନ୍ତ ପାଇଁ ଭିନ୍ନ ଭିନ୍ନ ବାଟ ମଧ୍ୟ ଖୋଲୁଛି।
ଏ ଘଟଣାରେ ଆଉ ଗୋଟିଏ ବଡ଼ ଜିନିଷ ସାମ୍ନାକୁ ଆସିଛି। ବଳଙ୍ଗା ପୀଡ଼ିତାଙ୍କର ମା ବିସ୍ଫୋରକ ବୟାନ ଦେଇଛନ୍ତି।
ବସ୍ତିକୁ ଅଣାଯାଉ ସନ୍ଧାନୀ କୁକୁର ବୋଲି କହିଛନ୍ତି, କାହିଁକି ନା ବସ୍ତିକୁ ଆଣିଲେ ଧରା ପଡ଼ିବ କିଏ ଜାଳିଥିଲା ମୋ ଝିଅକୁ। ପୁରୁଷ ହେଉ କି ମହିଳା, ସବୁ ସତ ସାମ୍ନାକୁ ଆସିବ। ଏଇ ବସ୍ତି ଭିତରକୁ ସନ୍ଧାନୀ କୁକୁର ଆସିଲେ ସବୁ ସତ ବାହାରିବ। ଯିଏ ମୋ ଝିଅକୁ କିରୋସିନି ଢାଳିଛି, ମୁଁ ତାକୁ ସେମିତି ପେଟ୍ରୋଲ ଢାଳି ମାରିବି, ସେବେ ମୋ ଆତ୍ମା ଶାନ୍ତି ପାଇବ ବୋଲି ମା କହିଛନ୍ତି। ମୁଁ ଏମ୍ସ ଯାଇନି, ଝିଅ ଆସିଲେ ସବୁ ସତ କହିବ। ଏଇ ବସ୍ତିରେ ହୁଏତ କାହାର ହାତ ଥାଇପାରେ ବୋଲି ମା ବଡ଼ ଅଭିଯୋଗ କହିଛନ୍ତି।
डाल के जलाई से जो बाहर का कुत्ता आके थामेगा, बस्ती में कुत्ता घूम के जो कौन बच्चे को किरासिन थाम के जले से, या लेडीज हुए जेंट्स हुए, मैंने कुत्ता को घूम के थामेगा, छानबीन करेगा। पुलिस पचारुଛନ୍ତି से तमे बाहर कलु, ଆମେ କ'ଣ ଖୋଜି କରି ବାହାର କରିବୁ? कहते मैंने छानबीन तुमने करिए भी बच्चे का, हमरे क्या छानबीन करेंगे? तो पुलिस को छानबीन नहीं करके हमने क्या छानबीन करेंगे?
आपसे पूछ रहे हैं क्या छानबीन कर रहे हैं?
हाँ।
तो उनका काम है, लेकिन आपको क्यों पूछ रहे हैं? उसने मतलब
पुलिस नौकरी करिए आप, पुलिस नौकरी हो वो छानबीन नहीं करके हम कैसे छानबीन करेंगे?
Chance to apply.
ନମସ୍କାର, ବୁଲେଟିନକୁ ସ୍ୱାଗତ। 2006 ମୁମ୍ବାଇ ଲୋକାଲ ଟ୍ରେନରେ ବିସ୍ଫୋରଣ ମାମଲା, ସମସ୍ତ 12 ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ନିର୍ଦ୍ଦୋଷରେ ଖଲାସ କରିଛନ୍ତି ବମ୍ବେ ହାଇକୋର୍ଟ। ତେବେ ପୂର୍ବରୁ ଏହି 12 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯେଉଁମାନଙ୍କ ଭିତରୁ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ, 7 ଜଣଙ୍କୁ ଆଜୀବନ ଜେଲ୍ ହୋଇଥିଲା। କିନ୍ତୁ ଅଭିଯୋଗ ପ୍ରମାଣିତ କରିବାରେ ପୋଲିସ ବିଫଳ ହେବାରୁ ବର୍ତ୍ତମାନ ସମସ୍ତ 12 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏ ବିସ୍ଫୋରଣ କଥା ଯଦି ମନେ ପକାଇବା ଟିକେ, 2006ରେ ଯେଉଁ ସମୟରେ ମୁମ୍ବାଇ ଲୋକାଲ ଟ୍ରେନରେ ବିସ୍ଫୋରଣ ଘଟିଥିଲା, 189 ଜଣ ପ୍ରାଣ ହରାଇଥିଲେ, ଯେଉଁଥିରେ ଇଣ୍ଡିଆନ ମୁଜାହିଦ୍ଦିନ ସଂଗଠନର ହାତ ଥିଲା, ଯେଉଁଥିରେ ସମସ୍ତ 12 ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପୂର୍ବ ଜଣରୁ 5 ଜଣଙ୍କୁ ଫାଶୀ ହୋଇଥିଲା, 7 ଜଣଙ୍କୁ ଆଜୀବନ ଜେଲ୍ ହୋଇଥିଲା। କିନ୍ତୁ ଅଭିଯୋଗ ପ୍ରମାଣିତ କରିବାରେ ପୋଲିସ ବିଫଳ ହେବା ପରେ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି 12 ଜଣ ଏବଂ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ବମ୍ବେ ହାଇକୋର୍ଟ। 2006 ମୁମ୍ବାଇ ଲୋକାଲ ଟ୍ରେନରେ ବିସ୍ଫୋରଣ ଘଟଣାକୁ ନେଇ ସମସ୍ତ 12 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ବମ୍ବେ ହାଇକୋର୍ଟ ଏଭଳି ବଡ଼ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଅଭିଯୋଗ ପ୍ରମାଣିତ କରିବାରେ ପୋଲିସ ବିଫଳ ହେଲା, ଯେଉଁଥିପାଇଁ କି 12 ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଲକ୍ଷ୍ମୀନାରାୟଣ, 2006 ମସିହା ଲୋକାଲ ଟ୍ରେନ୍ ବିସ୍ଫୋରଣ।
ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ଛାତ୍ର କଂଗ୍ରେସ ନେତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। କିଛି ଦିନ ହେବ ବାଲେଶ୍ୱର ପୀଡ଼ିତା ଓ ବିଭିନ୍ନ ପ୍ରସଙ୍ଗରେ ନାରୀ ନ୍ୟାୟ ହକ୍ ପାଇଁ ଲଢୁଥିବା ଆଗଧାଡ଼ିର ଲଢୁଆ ଛାତ୍ର ନେତା ଉଦିତ ପ୍ରଧାନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ପୁଣି ସରଗରମ ହୋଇଛି ରାଜ୍ୟ ରାଜନୀତି। ଜଣେ ଯୁବତୀଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ପରେ ଛାତ୍ର କଂଗ୍ରେସ ସଭାପତିଙ୍କୁ ରାତି ଅଧିଆ ଉଠାଇ ନେଇଛି ମଞ୍ଚେଶ୍ୱର ପୋଲିସ। ଅଭିଯୁକ୍ତ ଉଦିତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ 5ଟି ଗମ୍ଭୀର ଦଫା ଲାଗିଛି। ଉଦିତଙ୍କ ବିରୋଧରେ ବିଏନ୍ଏସ୍ 64(1), ବିଏନ୍ଏସ୍ 123, 296, 74 ଓ 351(2) ଧାରାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ ଗତ ମାର୍ଚ୍ଚ 18ରେ ଉଦିତ ଜଣେ ଯୁବତୀଙ୍କୁ ହୋଟେଲକୁ ଡାକି ତାଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିଲେ। ଏନେଇ ମଞ୍ଚେଶ୍ୱର ଥାନାରେ ଏତଲା ଦେବା ପରେ ରାତି ଅଧିଆ ଉଦିତକୁ ଉଠାଇ ନେଇଛି ପୋଲିସ। ଉଦିତ ଗିରଫ ହେବା ପରେ ତାଙ୍କୁ ଛାତ୍ର କଂଗ୍ରେସ ସଭାପତି ପଦରୁ ନିଲମ୍ବିତ କରିଛି ଦଳ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏହି କମିଟି ମଧ୍ୟ ଗଠନ କରିଛି। ଏହି ଘଟଣା ପରେ ଜୋର ଧରିଛି ରାଜନୀତି। ପିସିସି ସଭାପତି ଭକ୍ତ ଦାସଙ୍କ ଇସ୍ତଫା ଦାବି କରିଛି ବିଜେପି। ବିଜେପି ପକ୍ଷରୁ ବିକ୍ଷୋଭ କରାଯିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, କିଛି ଦିନ ତଳେ ନାରୀ ନ୍ୟାୟ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କଂଗ୍ରେସ ଦଳ ଭିତରେ କଣ ଚାଲିଛି ଜାଣିପାରୁନଥିଲା। କଂଗ୍ରେସର ଦୋମୁହାଁ ନୀତି ଧରା ପଡ଼ିଛି। ସେପଟେ ବିଜେଡି କହିଛି ଯିଏ ଦୋଷୀ ସେ ଦଣ୍ଡ ପାଉ, ଯାହାର ଜବାବ ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଗୋଟେ ଘଟଣା ଯାହା ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଲା, ତା ପାଇଁ ଆପଣ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଇସ୍ତଫା ଦାବି କରୁଥିଲେ। ଆଜି ଯେଉଁମାନେ କୁଶପୁତ୍ତଳିକା ପୋଡ଼ୁଥିଲେ, ଯେଉଁମାନେ ଇସ୍ତଫା ଦାବି କରୁଥିଲେ, ଯଦି ସେମାନେ ନିଜେ ବଳାତ୍କାରୀ ହୁଅନ୍ତି, ତାହେଲେ ଭକ୍ତ ଦାସ କ'ଣ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବେ କି?
ଛାତ୍ର ସଭାପତି ଉଦିତଙ୍କ ବିରୁଦ୍ଧରେ ଆଜି ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ସଙ୍ଗୀନ। ଆମେ ଆଶା କରୁଛୁ ଏହାର ମୂଳକୁ ଯାଇ ତଦନ୍ତ କରି ଦୋଷୀକୁ ଯଥାଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ।
ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା ଏବଂ ଏନ୍ଏସ୍ୟୁଆଇ ସସ୍ପେଣ୍ଡ କରିସାରିଛି, କାର୍ଯ୍ୟାନୁଷ୍ଠାନ ନେଇସାରିଛି। Zero tolerance atrocity against women ବୋଲି କହିସାରିଛି।
ତେବେ ପୀଡ଼ିତା ଜଣଙ୍କ ନିଜର ଏଫଆଇଆରରେ କ'ଣ ଲେଖିଥିଲେ ସେ ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସଂକ୍ଷେପରେ ଗୋଟିଏ ପରେ ଗୋଟିଏ ତଥ୍ୟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ ଆମେ ଏଇ ତଥ୍ୟ ଆପଣଙ୍କ ନିକଟରେ ରଖୁଛୁ ଯେ ପୀଡ଼ିତା ଜଣଙ୍କ କ'ଣ କହିଥିଲେ ସେ କଥା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେ ଏଫଆଇଆରରେ ପୀଡ଼ିତା ଜଣଙ୍କ କ'ଣ କହିଥିଲେ? ପୀଡ଼ିତା ଜଣଙ୍କ କହିଥିଲେ 18 ମାର୍ଚ୍ଚ 2025 ସନ୍ଧ୍ୟାରେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ବୁଲୁଥିଲେ, ସେଠି ଜଣେ ଯୁବକ ଆମ ସହିତ ଆସି ଗାଡ଼ିରେ ବସିଲେ ବୋଲି କହିଥିଲେ ପୀଡ଼ିତା। ତାଙ୍କ ନାମ ଉଦିତ ପ୍ରଧାନ ମଧ୍ୟ ସେ ଜାଣିବା ପାଇଁ ପାଇଥିଲେ, ଏକଥା ମଧ୍ୟ ପୀଡ଼ିତା ଜଣଙ୍କ କହିଥିଲେ। ଆଉ ସେ କହିଛନ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗାଡ଼ିରେ ମୋ ପାଖରେ ବସିଲେ ଏବଂ ମୋତେ ଖରାପ ଭାବରେ ଛୁଇଁବା ପାଇଁ ମଧ୍ୟ ଚେଷ୍ଟା କଲେ। ବଡ଼ ଅଭିଯୋଗ ଆଣିଛନ୍ତି। ଗାଡ଼ିରେ ଆମେ 4 ଜଣ ଥିଲୁ, ସେ କିନ୍ତୁ ମୋତେ ଖରାପ ଭାବରେ ଛୁଇଁବା ପାଇଁ ଚେଷ୍ଟା କଲେ। ବୁଲି ଯିବାକୁ କହି ମୋତେ ଏକ ହୋଟେଲକୁ ନେଇ ଯାଇଥିଲେ, ଏଇ ବଡ଼ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଜଣଙ୍କ। ସେଠି ସେମାନେ ସମସ୍ତେ ମଦ୍ୟପାନ କଲେ, କିନ୍ତୁ ପୀଡ଼ିତା ଜଣଙ୍କ ମଦ୍ୟପାନ କରିନଥିଲେ। ମୁଁ ନିଶା ଖାଏନି କହିବାରୁ କୋଲ୍ଡ ଡ୍ରିଙ୍କସରେ ସେ ନିଶା ମିଶାଇ ଦେଇଥିବାର ଖବର ମଧ୍ୟ କହିଛନ୍ତି ଏବଂ ଉଦିତ ପ୍ରଧାନ ମୋତେ ପାଖକୁ ଡାକିଥିଲେ ଏବଂ ନିଶାଗ୍ରସ୍ତ ଅବସ୍ଥାରେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥିଲେ, ଦୁଷ୍କର୍ମ କରିଥିବାର ଖବର ମଧ୍ୟ ସେ କହିଛନ୍ତି। ଏହି ସମୟରେ ଅଧଘଣ୍ଟା ପରେ ମୁଁ ଆଖି ଖୋଲିଲା ବେଳକୁ ମୋ ସହିତ କିଛି ଖରାପ ଘଟିଛି ବୋଲି ମୁଁ ଜାଣିପାରିଲି। ଶେଷରେ ସେ ଜାଣିପାରିଲେ ଯେ ତାଙ୍କ ସହିତ ଖରାପ କିଛି ଗୋଟିଏ ହେଇଛି। କୋଲ୍ଡ ଡ୍ରିଙ୍କସରେ ନିଶା ମିଶାଇ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବାର ବଡ଼ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଜଣଙ୍କର। ଯେଉଁ ଖବର ଏଫଆଇଆରରେ ଲେଖାଯାଇଛି ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ପୁଣି ରାଗିଂ ଅଭିଯୋଗ। ରେଭେନ୍ସା ଇଷ୍ଟ ହଷ୍ଟେଲରେ ନବାଗତ ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଛି। ଘଟଣାକୁ ସ୍ୱୀକାର କରିଛନ୍ତି ରେଭେନ୍ସା ମୁଖ୍ୟ ୱାର୍ଡେନ। ୱାର୍ଡେନ କହିଛନ୍ତି ରାଗିଂ ହୋଇଛି, ପ୍ରମାଣ ବି ଅଛି। ରାଗିଂର ଫଟୋ ଓ ଭିଡିଓ ଫୁଟେଜ ସଂଗ୍ରହ କରାଯାଇଛି, ଆଣ୍ଟି ରାଗିଂ କମିଟିକୁ ପଠାଯାଇଛି, ରାଗିଂର ପ୍ରମାଣ ମଧ୍ୟ ମିଳିଛି। ଶନିବାର ରାତିରେ ଇଷ୍ଟ ହଷ୍ଟେଲରେ ରାଗିଂ ହୋଇଥିଲା। ଘଟଣାସ୍ଥଳରେ ଡେପୁଟି ୱାର୍ଡେନଙ୍କ ସହ ଆଣ୍ଟି ରାଗିଂ ସେଲ୍ର 2 ସଦସ୍ୟ ପହଞ୍ଚିଥିଲେ। ସମସ୍ତ ପ୍ରମାଣ ପାଇବା ପରେ ଡେପୁଟି ୱାର୍ଡେନ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ହଷ୍ଟେଲରୁ 10 ସିନିୟର ଅନ୍ତେବାସୀଙ୍କୁ ନିଲମ୍ବନ କରାଯାଇଛି। ଆଣ୍ଟି ରାଗିଂ ସେଲ୍ର ବୈଠକ ପରେ ସବୁ କିଛି ସ୍ପଷ୍ଟ ହେବ। ବୈଠକର ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ କାୟମ ରହିବ ନିଲମ୍ବନ ନିର୍ଦ୍ଦେଶ ବୋଲି ରେଭେନ୍ସା ମୁଖ୍ୟ ୱାର୍ଡେନ ଡକ୍ଟର ସୁଦର୍ଶନ ମିଶ୍ର କହିଛନ୍ତି।
ଏଇଟା ଗୋଟେ ପୁରା ନିହାତି ଗୋଟେ ହାସ୍ୟାସ୍ପଦ ଘଟଣା। ଇଏ ଅଥରିଟି ଏତେ ନିମ୍ନ ସ୍ତରକୁ ଖସିଗଲାଣି, ଆମେ ସ୍ୱପ୍ନରେ ସୁଦ୍ଧା ଏଇଟା କଳ୍ପନା କରିପାରିବୁନି। ଆମ ନିଜ ଇଗୋକୁ ସାଟିସ୍ଫାଏ କରିବା ପାଇଁ କିମ୍ବା କୌଣସି ପଲିଟିକାଲ ଏଜେଣ୍ଡା ସେମାନଙ୍କର ଅଛି। ଏଇଟା ଗୋଟେ ଦିନର କଥା ନୁହଁ, ଏଇଟା ବର୍ଷ ହେଲାଣି ଚାଲି ଆସିଲାଣି। ଆମକୁ ମେଣ୍ଟାଲି ହାରାସ କରାହଉଛି, ଅଥରିଟି ଆମକୁ ଶୁଣିବାକୁ ନାରାଜ।
ସାର୍, ଆମେ କିଛି ଅଭିଯୋଗ କରିନୁ, ସେ ରିଟର୍ନ ବି ଅଭିଯୋଗ କରିନୁ କି କହିକି ଅଭିଯୋଗ କରିନୁ, ତାର ପ୍ରୁଫ୍ ନେଇ କି ଆମେ ଅଭିଯୋଗ କରିଛୁ ବୋଲି। ଅଭିଯୋଗ କିଛି କରିନି। ରେଗିଂ ସେଟା ଭୁଲ କଥା। ଆମେ ଦାମ ପାଖକୁ ଯାଇ କହିଥିଲୁ କି ଆମେ ଆମ ଭିତରେ ଗୋଟେ ଇଣ୍ଟରାକ୍ସନ୍, ପିଲାମାନଙ୍କୁ ସବୁ ଜାଣିବା ପାଇଁ କିଏ କେଉଁଠୁ ଆସିଛି, କେଉଁ ଡିପାର୍ଟମେଣ୍ଟ କ'ଣ, ଆଉ ରୁଲ୍ ହଷ୍ଟେଲର ଇଷ୍ଟ ହଷ୍ଟେଲର ରୁଲ୍ କ'ଣ କ'ଣ ଅଛି, କେମିତି ସବୁ ଏ କିଛି ଜାଣିବା ପାଇଁ ଆମେ ଦାମାନଙ୍କୁ ଯାଇ କହିଥିଲୁ।
ଆଜ୍ଞା, ମୁଁ ତ କହିବି ସମ୍ପୂର୍ଣ୍ଣ କଥା, ଏଇଟା ଗୋଟେ ମିଛ କଥା। ଆଉ ଆମ ଯୋଉ ପିଲାମାନେ ଭିକ୍ଟିମ୍ ହେଇଛନ୍ତି, ଆମର ଫାର୍ଷ୍ଟ ଇୟର ପିଲା, ସେ ନିଜେ କହୁଛନ୍ତି କି ଆମେ ତାଙ୍କ ପ୍ରତି କିଛି ଏମିତି ରେଗିଂ ବା କିଛି କରିନାହୁଁ। ତାପରେ ବି ଆମ ଏଗେନଷ୍ଟ କେସ୍ ଚାଲିଛି।
ଏଇଟା ପୁରା ମିଛ କଥା, ଆଉ ଏମିତି କିଛି ହେଇନି। ଜଷ୍ଟ ସେଦିନ ଆମେ ଭାଇମାନଙ୍କୁ କହିଲୁ କି ଆମେ ତ ଏବେ ନୂଆ ଆସିଛୁ ଆଉ ଆମେ ଏ ବିଷୟରେ କିଛି ଜାଣିନୁ, ଏ ହଷ୍ଟେଲ ବିଷୟରେ। ତ ସେ ବିଷୟରେ ଆମେ ତାଙ୍କୁ କଥା ହେବା ପାଇଁ ଚାହିଁଲୁ। ଆଉ ଏ କଥା ତ ମୁଁ କହିପାରିବିନି, କିନ୍ତୁ ଆମ ପଟୁ ତ କିଛି ଆମେ ଷ୍ଟେଟମେଣ୍ଟ କିଛି ଦେଇନୁ। ସେମାନେ ତାଙ୍କର ତାଙ୍କର କହୁଥିବେ।
ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ମା। ଡାହାଣ ହାତରେ ଇଞ୍ଜେକ୍ସନ ଦେବା ନେଇ ପ୍ରଶ୍ନ ବି ଉଠେଇଲେ। କହିଛନ୍ତି, ଡାହାଣ ହାତରେ ଇଞ୍ଜେକ୍ସନ ଲାଗିଛି, ବାମ ହାତରେ କେମିତି ନିଶା ନେଉଥିଲେ? ସେହିପରି ଶରୀରର ବିଭିନ୍ନ ସ୍ଥାନରେ ଦାଗ ଥିବା କହିଛନ୍ତି ମା। ନ୍ୟାୟ ନ ମିଳିଲେ ପୁଅର ମର ଶରୀର ଫୋପାଡ଼ି ଦେଇ ଚାଲିଯିବି ବୋଲି କୋହ ଭରା କଣ୍ଠରେ କହିଲେ ମା ସୀତାରାଣୀ ସାହୁ। ସୀତାରାଣୀଙ୍କର କହିବା କଥା, ପାଟନା ଏମ୍ସରେ ଆସି ପହଞ୍ଚିବା ବେଳକୁ ଦେଖିବାକୁ ପାଇଥିଲେ ଯେ ତାଙ୍କ ପୁଅର ଡାହାଣ ହାତରେ ଏକ ଇଞ୍ଜେକ୍ସନ ଛୁଞ୍ଚି ଲାଗିଥିଲା। ହେଲେ ପୁଅ ବାମ ହାତରେ କେମିତି ଛୁଞ୍ଚି ଫୋଡ଼ିଲେ ବୋଲି ପ୍ରଶ୍ନ କରିବା ସହ ଏହି କାମ ଅନ୍ୟ କାହା ଦ୍ୱାରା ହୋଇଛି ବୋଲି ଅଭିଯୋଗ କରିଛନ୍ତି। ତା ସହିତ ମେଡିକାଲ କଲେଜ ପକ୍ଷରୁ ଯାଦବେନ୍ଦ୍ର ମୃତ୍ୟୁ ପୂର୍ବରୁ ନିଶା ଖାଇଥିବା କୁହାଯାଇଥିଲା। ତେବେ ଏ କଥାକୁ ଖଣ୍ଡନ କରିଛନ୍ତି ମା। ମେଡିକାଲ କଲେଜ ପକ୍ଷରୁ ଏହାକୁ ଆତ୍ମହତ୍ୟା ରୂପ ଦେବାକୁ ବିଭିନ୍ନ ପ୍ରକାର ମିଛ କଥା କୁହାଯାଉଛି ବୋଲି ସେ କହିଛନ୍ତି। ଢେଙ୍କାନାଳ ଗନ୍ଦିଆ ବ୍ଲକ ନିହଳ ପ୍ରସାଦ ବୈଦ୍ୟକାଟେଣୀ ଗାଁର ଉପେନ୍ଦ୍ର ସାହୁଙ୍କର ପୁଅ ଡାକ୍ତର ଯାଦବେନ୍ଦ୍ର ସାହୁ ପାଟନା ଏମ୍ସରେ ଛାତ୍ରାବାସରେ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ସେ ପ୍ରଥମ ବର୍ଷ ଡାକ୍ତରୀ ପିଜି ଛାତ୍ର ଥିଲେ। ସନ୍ଦେହଜନକ ଭାବରେ ମେଡିକାଲ ହଷ୍ଟେଲରୁ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା। ସେପଟେ ଅଭିଯୋଗ ପରେ ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି।